କୌଣସି ମନ୍ତ୍ରୀଙ୍କୁ ନେଇକି ସରକାର ଅଡୁଆରେ ନାହାନ୍ତି ବା ବିବାଦରେ ନାହାନ୍ତି। ବିବାଦ କରିବା ପାଇଁ ବିରୋଧୀ ଦଳଙ୍କର ଗୋଟେ ଚକ୍ରାନ୍ତ ଚାଲିଛି ଏବଂ ତାକୁ କରୁଛନ୍ତି। ବାସ୍ତବରେ ପିୟୁସି ହେଉ କିମ୍ବା କୌଣସି ସଂସ୍କାରମୂଳକ କାମ ହେଉ, ହଠାତ୍ ଲୋକ ଗ୍ରହଣ କରିନଥାନ୍ତି। କିନ୍ତୁ ଓଡ଼ିଶାର ଯେଉଁଭଳି ପରିସ୍ଥିତି ହେଇଛି ପ୍ରଦୂଷଣ ପାଇଁ, ବିଗତ ସରକାର ଯଦି ସେ ବିଷୟରେ ଚିନ୍ତା କରିଥାନ୍ତେ, ତାହେଲେ ଓଡ଼ିଶାର AIQ ଏପର୍ଯ୍ୟନ୍ତ ବଢ଼ିନଥାନ୍ତା। ଆପଣଙ୍କର ବିଭିନ୍ନ ସହର ଆଜି ଦିଲ୍ଲୀ ସହିତ ତୁଳନା ହେଲାଣି। ତାଳଚେର, ଅନୁଗୁଳଠୁ ଆରମ୍ଭ କରିକି ଆପଣଙ୍କର ଭୁବନେଶ୍ୱର ପର୍ଯ୍ୟନ୍ତ ଏଠି ବାୟୁମଣ୍ଡଳ ଏତେ ପ୍ରଦୂଷିତ ହେଇଛି, ଯାହା ଲୋକମାନେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ କଷ୍ଟକର ହେଇଯିବ। ତେଣୁ ସରକାର ପୁରା ସଚେତନ ଅଛନ୍ତି ଏବଂ ସରକାର ସେଥିପାଇଁ ଦୃଢ଼ ପଦକ୍ଷେପ ନେଉଛନ୍ତି। ବାକି ଆପଣଙ୍କର ବିଭିନ୍ନ ଯୋଜନା ଯଦି ପ୍ରଣୟନ କରାଯାଉଛି, ଯଦି ଲୋକଙ୍କ ହିତରେ ନାହିଁ ବା ଲୋକଙ୍କୁ ଅଡ଼ୁଆରେ ଅସୁବିଧାରେ ପକାଉଛି, ତାହେଲେ ଲୋକ ତାକୁ ପୁନର୍ବିଚାର ମଧ୍ୟ କରୁଛନ୍ତି, ସରକାର ମଧ୍ୟ ତାକୁ ପୁନର୍ବିଚାର କରୁଛନ୍ତି। ନାଇଁ, ଏ ବିଷୟରେ ନିଶ୍ଚିତ ଭାବରେ ମୁଁ କହିବି, ତାଳମେଳ ଯଦି ନ ରହିବ ଏଇଟା ଠିକ୍ ନୁହେଁ। ଯାହା ଇମ୍ପ୍ଲିମେଣ୍ଟେସନ୍ ହେବ ସରକାରଙ୍କ ପକ୍ଷରୁ, ତାହା ମନ୍ତ୍ରୀ କହିବା ଆବଶ୍ୟକତା ଅଛି ଏବଂ ଯେଉଁ ଅଧିକାରୀମାନେ କହୁଛନ୍ତି, ସେମାନେ ମନ୍ତ୍ରୀଙ୍କ ସହିତ ଆଲୋଚନା କରି ଗୋଟିଏ ସ୍ୱର ହେବା ଉଚିତ। ତେଣୁ ତାପରେ ଯଦି କିଛି କଥା ଆସିଥିବ, ତାହେଲେ ସେଟା ନିଶ୍ଚିତ ଭାବରେ ଠିକ୍ ନୁହେଁ। କିନ୍ତୁ ମୁଁ କହିବି ଯେ ମାନ୍ୟବର ପରିବହନ ମନ୍ତ୍ରୀ ଜଣେ ସୁଦକ୍ଷ ମନ୍ତ୍ରୀ, ସିଏ ପ୍ରୟାସ ଆରମ୍ଭ କରିଛନ୍ତି ସଂସ୍କାର ପାଇଁ। ଯେଉଁଭଳି ଭାବରେ ଆପଣଙ୍କର ବିଗତ ସରକାରରେ ପରିବହନ ନୀତିକୁ ଠିକ୍ରେ କାର୍ଯ୍ୟକାରୀ କରାଯାଉନଥିଲା, ହଜାର ହଜାର ଯାନ, ଲକ୍ଷ ଲକ୍ଷ ଯାନ ପଲ୍ୟୁସନ୍ ବିହୀନ ବାହାରେ ବୁଲୁଥିଲେ ଏବଂ ପରିବେଶକୁ ପ୍ରଦୂଷିତ କରୁଥିଲେ। ଆଜି ସରକାର ସଚେତନ ଅଛନ୍ତି ଆଉ ପଦକ୍ଷେପ ନେଉଛନ୍ତି। ଆଉ ପଦକ୍ଷେପ ପାଇଁ କିଛି ଲୋକଙ୍କ ମନରେ ଅସନ୍ତୋଷ ଅଛି, ଯାହା ତାଙ୍କ ନିଜର ବ୍ୟକ୍ତିଗତ, କିନ୍ତୁ ସମାଜକୁ ସୁଧରାଇବା ପାଇଁ ହେଲେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ଆଉ ବିଜୁ ଜନତା ଦଳ ଯେଉଁ ଆନ୍ଦୋଳନ କରୁଛନ୍ତି, ମୁଁ କହିବି ତାଙ୍କ ପାଖରେ ସେମିତି କୌଣସି ଇସ୍ୟୁ ନାହିଁ। ଏଇ ଇସ୍ୟୁଟା କରିକି ଲୋକଙ୍କୁ ବିଭ୍ରାନ୍ତ କରିବାର କିଛି ଆବଶ୍ୟକତା ନାହିଁ। ସେମାନଙ୍କ ପାଖରେ କୌଣସି ଇସ୍ୟୁ ନାହିଁ, ସେମାନେ ଚାପରେ ଅଛନ୍ତି ଯେ କ'ଣ ଇସ୍ୟୁ କରିକି କାଳେ ଆମେ ଲୋକଙ୍କ କଥା। ଲୋକ ସଚେତନ ଅଛନ୍ତି, ଲୋକ ପିୟୁସି କାଟୁଛନ୍ତି। ଲୋକ ଯଦି ସଚେତନ ଅଛନ୍ତି, ତାହେଲେ ବିରୋଧୀ ଦଳ ଆନ୍ଦୋଳନ କରିବାର କ'ଣ ଯଥାର୍ଥ ଅଛି? ଲୋକଙ୍କର ସରକାର ଇଏ ଲୋକଙ୍କ ପାଇଁ କାମ କରୁଛି। ଯଦି କେଉଁଠି ଅନ୍ତର ରହୁଛି, ତାହେଲେ ତାକୁ ତୁରନ୍ତ ପୁଣି ସୁଧାରିବା ପାଇଁ ବ୍ୟବସ୍ଥା କରାହେଉଛି।